ସରକାରଙ୍କର ପଦକ୍ଷେପ ପୁରା ସ୍ୱାଗତ ଯୋଗ୍ୟ। ଏଇଟା ନିଶ୍ଚୟ ହେବାର ଥିଲା, କାରଣ ଏ ଯେଉଁ ପାଣ୍ଡେମିକ୍ ଚାଲିଛି, ଆ ଦେହରେ ବାଣ ଫୁଟିଲେ ଆହୁରି ସଫୋକେଟେଡ଼ ଲାଗିବ, ଯେଉଁ ଧୂଆଁ ହେବ, ପଲ୍ୟୁସନ୍ ହେବ, ଏୟାର ପଲ୍ୟୁସନ୍। ଏଇଟା ଯେଉଁମାନଙ୍କୁ କରୋନା ହେଇଛି ସେମାନଙ୍କ ପାଇଁ ତ ବହୁତ ବିପଦପୂର୍ଣ୍ଣ। ତା ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କୁ ନ ହେଇଛି, ଆଫେକ୍ଟ ନ କରିଛି, ସେମାନଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ୍ ଅଛି। ସେମାନଙ୍କ ପାଇଁ ବି ମାନେ ଇଏ ହେଇଯାଇପାରେ, ସେମାନଙ୍କୁ କରୋନା ଆଫେକ୍ଟ କରିବାର ଚାନ୍ସ ବି ବହୁତ ଥାଇପାରେ। ତେଣୁକରି ଏଇଟା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନେ ସଚେତନ ହେଲେଣି। ଯେଉଁ ଯେତିକ ଅମାନିଆ ଲୋକ ଅଛନ୍ତି ସେମାନଙ୍କୁ ସରକାର ଜାଣିପାରିବେ, କିମ୍ବା ତାଙ୍କ ପାଖ ପଡ଼ୋଶୀ ଯଦି କମ୍ପ୍ଲେନ୍ ଦେଇଦେବେ ଯେ ଇଏ ବାଣ ଫୁଟଉଛି ବୋଲି, ନିଶ୍ଚୟ ପୋଲିସ ଯାଇକି ତାଙ୍କୁ ଧରିପାରିବ। ମୂଳରୁ ଲାଇସେନ୍ସ ଦେବା କଥା ନୁହେଁ। ବାଣ ତ ବିକ୍ରି ହେବନି, ଲୋକ କିଣିବେ କୁଆଡ଼ୁ? ଆଉ ଯେଉଁମାନେ କିଣିବେ ବହୁତ କମ୍ ଲୋକ କିଣିବେ, ଧରା ପଡ଼ିଯିବେ, ପଡ଼ୋଶୀ ଲୋକ ବି କହିଦେବେ। ଆଉ ମୁଁ ପଡ଼ୋଶୀ ସମସ୍ତ ନାଗରିକମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯିଏ ବାଣ ଫୁଟଉଛି ତା ପଡ଼ୋଶୀ ପୋଲିସକୁ ଖବର ଦିଅନ୍ତୁ।
ସରକାର ଯାହା ଡିସିସନ୍ ନେଇଛନ୍ତି, ଏଇଟା ବହୁତ ଭଲ ଡିସିସନ୍ ନେଇଛନ୍ତି, କାହିଁକିନା ବାଣ ଫୁଟିବା ନିହାତି ଆବଶ୍ୟକ ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ କୋଭିଡ଼-19 ପାଇଁ ଯେଉଁଭଳିଆ ପରିସ୍ଥିତି ଅଛି, ଲୋକ ବାହାରୁ ନାହାନ୍ତି ବାହାରକୁ, ତ ବାଣ ଫୁଟିବାଟା କିଛି ଜଷ୍ଟିଫାଏ ନୁହେଁ। ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଭଲ ଡିସିସନ୍ ନେଇଛନ୍ତି। ତ ଆକ୍ଚୁଆଲି ବାଣ ଫୁଟିବା ଗୋଟେ ଏମିତି ଗୋଟେ ଜିନିଷ, ମାନେ ଯେଉଁଟାକି ମାନେ ଆମର ମାନେ ଆକ୍ଚୁଆଲି ଆମ ପରିବେଶକୁ ବହୁତ ମାନେ ପ୍ରଦୂଷିତ କରୁଛି, ପ୍ଲସ୍ ଆମର ପରିବେଶ ସହିତ ବହୁତ ମାନେ ବହୁତ ଲୋକଙ୍କର ବି ପ୍ରୋବ୍ଲେମ୍ ହେଉଛି ୟା ଦ୍ୱାରା। ତ ସେଥିପାଇଁ ମୁଁ ଚାହୁଁଛି ବାଣ ଫୁଟିବା ସମ୍ପୂର୍ଣ୍ଣ ବନ୍ଦ କରିଦେବାଟା ହିଁ ବେଟର୍।
ନିଷ୍ପତ୍ତିଟା ବହୁତ ଭଲ ଅଛି। ଆଉ ଗୋଟେ କଥା, ଯେଉଁ ବାଣ ଫୁଟୁଥିଲା, ଯେଉଁ ପ୍ରଦୂଷଣ ହେଉଥିଲା, ବର୍ତ୍ତମାନ ଯେଉଁ କରୋନା ସମୟ, ବର୍ତ୍ତମାନ ଯେଉଁ କ୍ଷତିକାରକ ହେଉଛି, ଯାହା ବି ହେଉନା କାହିଁକି, ବହୁତ ଭଲ ବଡ଼ ପଦକ୍ଷେପ ନେଇଛନ୍ତି ସରକାର, ବହୁତ ଭଲ। ଆଉ ତା ଫଳରେ ବି ମୁଁ କହିବି ତ ଲୋକ ଏକତ୍ରିତ ବାଣ ଫୁଟିଥାନ୍ତେ, ତା ଫଳରେ ବି ଲୋକ ଏକତ୍ରିତ ହେଇଥାନ୍ତେ, ତା ଯେଉଁ ନେଗେଟିଭ୍ ହେବାର ଆଶା ଥିଲା, ଏସବୁ କିଛି ହେବନି। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ବହୁତ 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 ବଢ଼ିଆ।
ଏଇଟା ସ୍ୱାଗତ ଯୋଗ୍ୟ, କାହିଁକି ନା ଆମର ଏ ଯେଉଁ ବେମାର ବାହାରିଛି କୋଭିଡ଼ ଇଏ ପାଇଁ ଏଇଟା ଠିକ୍। ବାଣ ଫୁଟା ମାନେ ଦୋକାନରେ କଣ୍ଟ୍ରୋଲ କରିହେବନି, ଯେମିତି ହଉ ଗହଳି ହେବ, ଜନସାଧାରଣ କେହି ମାନିବେ ନାହିଁ। ତେଣୁକରି ଏଇଟା ଠିକ୍ ନିଷ୍ପତ୍ତି। ଏତେ ସବୁ ପର୍ବ ଗଲାଣି, ଆଉ ଗୋଟାଏ ପର୍ବ ଚାଲିଗଲେ କ'ଣ ହେଲା?